ଶେଷରେ ଗିରଫ ହେଲା ବହୁଚର୍ଚ୍ଚିତ କେବିଏନ୍ ଗ୍ୟାଙ୍ଗ ମୁଖ୍ୟ ବୁବୁ ଜେନା। ବୁବୁକୁ ଡେ଼ଲଟା ଅଂଚଳରୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। 3 ମାସ ପରେ ବୁବୁକୁ ଗିରଫ କରାଯାଇଛି। ମାରଣାସ୍ତ୍ର ଧରି ଭିଡ଼ିଓ ଭାଇରାଲ କରିବା ଏବଂ ଲୋକଙ୍କୁ ଭୟଭୀତ କରିବା ଅଭିଯୋଗରେ ବୁବୁକୁ ଖୋଜୁଥିଲା ପୋଲିସ। ପୂର୍ବରୁ ଗ୍ୟାଙ୍ଗର 7 ଜଣ ଗିରଫ ହୋଇଥିଲେ। ରାଜଧାନୀ ରାଜରାସ୍ତାରେ ଖଣ୍ଡା ବୁଲାଇ ବାଇକ୍ ଓ କାରରେ ଷ୍ଟଣ୍ଟ କରି ଭିଡ଼ିଓକୁ ଭାଇରାଲ କରୁଥିଲା। ଭିଡ଼ିଓରେ ବ୍ୟବହୃତ ଖଣ୍ଡା ଜବତ କରାଯାଇଥିଲା। କେବିଏନ୍ ଗ୍ୟାଙ୍ଗର କିଛି ଯୁବକ ଟାଉନ୍ ଟାଇଗର ନାଁରେ ଏକ ଗ୍ରୁପ୍ ତିଆରି କରିଥିଲେ। ଦାଦାବଟି ଓ ଦାଦାଗିରି କରି ପତିଆରା ଜାହିର କରିବା ଗ୍ୟାଙ୍ଗର ମୂଳ ଉଦ୍ଦେଶ୍ୟ ଥିଲା। ସନିଆ ଅରଫ ସନାତନ ଥିଲା ଗ୍ରୁପ୍ ଆଡମିନ୍। ପୋଲିସର ଆକ୍ସନ ପରେ ଗ୍ରୁପରୁ ଅନେକ ଯୁବକ ଲେଫ୍ଟ ହୋଇଯାଇଥିଲେ। ଲେଫ୍ଟ ହୋଇଥିବା ଯୁବକଙ୍କୁ ଖୋଜୁଛି ପୋଲିସ। 29 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି।
ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଇଏ ଘଟଣାରେ ଆମେ ଦେଖୁଛେ ଯେତେବେଳେ ପୁରା ସାମ୍ନାକୁ ଆସିଥିଲା ଏବଂ ସେ ସମୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା ସମଗ୍ର ରାଜଧାନୀରେ, କିନ୍ତୁ ବଡ଼ କଥା ହେଉଛି କି ଏହି ଗ୍ୟାଙ୍ଗର ଯିଏ ମୁଖ୍ୟ ବୁବୁ ଜେନା, ତାକୁ ବର୍ତ୍ତମାନ ଗିରଫ କରିବାରେ ସଫଳ ହୋଇଛି ପୋଲିସ।
ସୋନାଲି, ଦେଖନ୍ତୁ, ଭୁବନେଶ୍ୱର କେବିଏନ୍ ଗ୍ରୁପ ବେସିକାଲି 3 ମାସ ତଳେ ଆତଙ୍କ ମଚାଇଥିଲା। କିଭଳି ଭାବରେ ହାତରେ ଖଣ୍ଡା ବନ୍ଧୁକ ଧରି ଫାୟାର ୱାର୍କ କରି କୋଉଭଳି ଭାବରେ ଷ୍ଟଣ୍ଟ କରି ସେମାନେ ଆତଙ୍କ ମଚାଇଥିଲେ। ତ ଗ୍ୟାଙ୍ଗର ଦେଖିବେ 29 ଜଣଙ୍କ ନାଁରେ ମାମଲା ରୁଜୁ ହେଇଥିଲା। ମୁଖ୍ୟ ଯିଏ କୁହାଯାଉଛି ବୁବୁ ଜେନା, ସିଏ ଯାହାକି ପୋଲିସର ୱାଣ୍ଟେଡ ଲିଷ୍ଟରେ ଥିଲା, ତାକୁ ପୋଲିସ ଧରି ପାରିନଥିଲା। ଆଜି ଶେଷରେ ଗିରଫ କରିବାରେ ସଫଳ ହେଇଛି। ଯିଏକି କୁହାଯାଉଛି କେବିଏନ୍ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ କୁହାଯାଉଛି, ତାଙ୍କୁ ଭୁବନେଶ୍ୱର ନୟାପଲ୍ଲୀ ଡେ଼ଲଟା ଅଞ୍ଚଳରୁ ବୁବୁ ଜେନାକୁ ଗିରଫ କରାଯାଇଛି। ତାଠାରୁ ମଧ୍ୟ ଗୋଟେ ଖଣ୍ଡା ମଧ୍ୟ ଜବତ ହେଇଛି। ସେ ଖଣ୍ଡାଟି ଯାହାକି ଭିଡିଓରେ ସେ ଖଣ୍ଡା ଧରି ସେମାନେ ଦେଖି ଦେଖି ରିଲ୍ସ କରୁଥିଲେ। ତ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କୁ ଗିରଫ କରାଯାଇଛି। ଏବେ ମଧ୍ୟ ଏକାଧିକ ଟିକେ ଗ୍ୟାଙ୍ଗ ସଦସ୍ୟ ସେମାନେ ଫେରାର ଅଛନ୍ତି। ବୁବୁ ଜେନାକୁ ଗିରଫ କଲା ପରେ ଅଧିକ ପଚରାଉଚରା କରାଯାଉଛି। ସେମାନେ ସବୁ ଭିଡିଓ ସବୁ କେବେ ତିଆରି କରୁଥିଲେ, କାହିଁକି ସବୁ ଏଭଳି ରିଲ୍ସ ତିଆରି କରୁଥିଲେ, ଅନ୍ୟ ଗ୍ୟାଙ୍ଗର ସଦସ୍ୟମାନେ ସେମାନେ ଏବେ କେଉଁଠାରେ ଅଛନ୍ତି?
3 ମାସ ପରେ କେବିଏନ୍ ଗ୍ୟାଙ୍ଗର ଯେ ମୁଖ୍ୟ ବୁବୁ ଗିରଫ ହୋଇଛି। ପୂର୍ବରୁ ମଧ୍ୟ 7 ଜଣଙ୍କୁ ପୋଲିସ ଏ ଘଟଣାରେ ଗିରଫ କରିଥିଲା, କାରଣ ଏମାନେ ବିଭିନ୍ନ ପ୍ରକାରର ବିପଜ୍ଜନକ ଷ୍ଟଣ୍ଟ କରୁଥିଲେ, ବାଇକ୍ରେ ଷ୍ଟଣ୍ଟ ଦେଖାଉଥିଲେ ଏବଂ ରାଜଧାନୀରେ ଖଣ୍ଡା ଭୁଜାଲିକୁ ବୁଲାଉଥିଲେ, ଲୋକଙ୍କୁ ଭୟଭୀତ କରୁଥିଲେ, ଶାନ୍ତି ଭଗ୍ନ କରୁଥିଲେ ଏବଂ ଭିଡ଼ିଓକୁ ମଧ୍ୟ ଭାଇରାଲ କରୁଥିଲେ। ଏବେ ପୋଲିସର ବଡ଼ ଅନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ବୁବୁ ଜେନା ଗିରଫ ହେବା ପରେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ।